ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ କଟକ ଜଗତପୁର ଅଞ୍ଚଳର ବିଜେନ୍ଦ୍ର ବାରିକ। ସାଙ୍ଗମାନଙ୍କ ସହ ପୁରୀ ବୁଲିବାକୁ ଆସି ସମୁଦ୍ରରେ ଗାଧୋଉଥିବା ସମୟରେ ସେ ବୁଡ଼ି ଯାଇଥିଲେ। ଆଜି ବିଜେନ୍ଦ୍ର ସାଙ୍ଗମାନଙ୍କ ସହ ଦିଗବାରେଣୀ ସମ୍ମୁଖ ବେଳାଭୂମିରେ ଗାଧୋଉଥିଲେ ଏବଂ ନିଖୋଜ ହୋଇଯାଇଥିଲେ। ସାଙ୍ଗମାନେ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ବିଜେନ୍ଦ୍ରଙ୍କ ପତ୍ତା ମିଳିନଥିଲା। ତେବେ 2 ଘଣ୍ଟା ପରେ ବିଜେନ୍ଦ୍ରଙ୍କ ମୃତଦେହ ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରେ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ଅନ୍ୟପଟେ ସମୁଦ୍ରରେ ବିଜେନ୍ଦ୍ର ବୁଡ଼ି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ କୌଣସି ଲାଇଫ୍ ଗାର୍ଡ ସେଠାରେ ମୁତୟନ ନଥିବା ଅଭିଯୋଗ କରିଛନ୍ତି ମୃତ ବିଜେନ୍ଦ୍ରଙ୍କ ସାଙ୍ଗ।
ଆମେ 11 ଜଣ ଆସିଥିଲୁ, 11 ଜଣ ଆସିଥିଲୁ। ଆମେ ଗାଧଉଥିଲୁ ସବୁ ଆସିକି, ଆଉ ସବୁ ପିଲାମାନେ ଆସିକି ଉପରେ ବସିଲେ। କିଛି ସମୟ ପରେ ତାକୁ ପାଇଲୁନି, ଯେମିତି ଖୋଜାଖୋଜି କଲୁ। ତାପରେ କିଛି ଲୋକ କହିଲେ ଏପଟେ କିଏ ଭାସିକି ଆସିଛି। ତାପରେ ଆସିଲା ବେଳକୁ ତାଙ୍କ ଦେଖିଲୁ ଏମିତି।